ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା। ଅନିଲଙ୍କ ଘର ସମେତ ୩୫ଟି ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନିଲ ଅମ୍ବାନୀଙ୍କର ରିଲାଏନ୍ସ କମ୍ୟୁନିକେସନ ସହିତ ଜଡ଼ିତ ପ୍ରାୟତଃ ୫୦ଟି କମ୍ପାନୀ ଏବଂ ୨୫ ଜଣଙ୍କ ଘରେ ଚଢ଼ାଉ ଚାଲିଛି। ଇଡି ରାଡାରରେ ଅଛନ୍ତି ଅନିଲ ଏବଂ ତାଙ୍କର ସହଯୋଗୀ। ବ୍ୟାଙ୍କକୁ ଠକେଇ ଏବଂ ଲୋକଙ୍କ ଟଙ୍କା ଆତ୍ମସାତ ମାମଲାରେ ତଦନ୍ତ କରୁଛି ଇଡି। ଯାହା ସୂଚନା ରହୁଛି, ଦିଲ୍ଲୀ ଏବଂ ମୁମ୍ବାଇର ଇଡି ଟିମ୍ ଚଢ଼ାଉ କରି ଯାଞ୍ଚ କରୁଛନ୍ତି। ନିକଟରେ ରିଲାଏନ୍ସ କମ୍ୟୁନିକେସନ ଏବଂ ଏହାର ମାଲିକ ଅନିଲ ଅମ୍ବାନୀଙ୍କୁ ଠକ ବୋଲି କହିଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅନିଲଙ୍କର କମ୍ପାନୀ ବ୍ୟାଙ୍କଠାରୁ ନେଇଥିବା ଋଣର ସର୍ତ୍ତ ପାଳନ କରୁନଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। ୨୦୧୭ରୁ ୨୦୧୯ ମଧ୍ୟରେ ବ୍ୟାଙ୍କଠାରୁ ନିଆଯାଇଥିବା ପ୍ରାୟତଃ ୩୦୦୦ କୋଟି ଟଙ୍କା ଋଣର ହେରଫେର ଏବଂ ଦୁରୁପଯୋଗ କରାଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆକ୍ସନକୁ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇରେ ଆଜି ଅନିଲ ଅମ୍ବାନୀଙ୍କର ଘର ସମେତ ଅନେକ ସ୍ଥାନରେ ଚଢ଼ାଉ କରିଛି ଇଡି।